ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 ନ୍ୟୁଜ୍। ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା ଆଜିର ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ସହିତ ଓଡ଼ିଶାର ସବୁ ଯୋଜନା ବିଷୟରେ। ତେବେ ଆଜିର ଆଗୁଆ ଖବର ହେଉଛି, 28 ଟଙ୍କା ବଢ଼ିଯିବ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ହଁ ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନର ଯୁଦ୍ଧ ହରମୁଜ ବନ୍ଦ ରହିଅଛି। ଏହାର ଇଫେକ୍ଟ ଅଶୋଧିତ ତୈଳ ମୂଲ୍ୟକୁ ବୃଦ୍ଧି ମଧ୍ୟ କରୁଛି। ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି 120 ଡଲାରରେ ପହଞ୍ଚିଥିଲା, କିନ୍ତୁ ଯୁଦ୍ଧ ବିରତି ପରେ ଏହା କିଛି ସାମାନ୍ୟ ହ୍ରାସ ମଧ୍ୟ ପାଇଥିଲା। କିନ୍ତୁ ଏବେ ପୁଣି 100 ଡଲାର ଅତିକ୍ରମ କରିଅଛି, ଯେଉଁଥିପାଇଁ ବଢ଼ିଯିବ ପେଟ୍ରୋଲ ଡିଜେଲର ଦର। କେବଳ ନିର୍ବାଚନ ସରିବା ଯାଏଁ ଅପେକ୍ଷା ଅଛି, ତାପରେ ବଢ଼ିବ ଏହି ଦର। ତା ସହିତ ଏହା ଦେଶର ପ୍ରତ୍ୟେକ ନାଗରିକଙ୍କୁ ମଧ୍ୟ ପ୍ରଭାବିତ କରିବ। ପରବର୍ତ୍ତୀ ଖବର ହେଉଛି, ସ୍କୁଲ ଛୁଟିକି ନେଇ ବଡ଼ ଘୋଷଣା, ଆଜି ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ସୂର୍ଯ୍ୟଙ୍କ ତାତିରେ ସିଝୁଛି ସାରା ରାଜ୍ୟ। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷିତକୁ ନେଇ ବଢ଼ିଛି ଚିନ୍ତା। ଆଜି ସ୍କୁଲ ଛୁଟି ନେଇ ସରକାର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ମଧ୍ୟ ମିଳିଅଛି। ଏପଟେ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଆଜି ଏସ୍ଆରସିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକ ପରେ ରାଜ୍ୟର ସ୍କୁଲ ଛୁଟି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯିବ ବୋଲି ଜଣାପଡ଼ିଅଛି ସୂଚନାରୁ। ପରବର୍ତ୍ତୀ ଖବର ହେଲା, ବେଙ୍ଗଲ ରାଜନୀତିର ନାରୀ ଶକ୍ତି ଦିଦି ପ୍ରସ୍ତୁତ କରିଛନ୍ତି ମହିଳା ବ୍ରିଗେଡ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଅଛି, ଯେଉଁଠାରେ ତୃଣମୂଳ କଂଗ୍ରେସ ଏବଂ ଭାରତର ଜନତା ପାର୍ଟି ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ବିଜେପି ମହିଳା ସଂରକ୍ଷଣ ବାହାନାରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ ମମତା ବାନାର୍ଜୀ ନିଜର ମହିଳା ବ୍ରିଗେଡକୁ ନେଇ ମଇଦାନକୁ ଓହ୍ଲାଇ ରାଜନୈତିକ ପାରଦକୁ ଆକାଶ ଛୁଆଁ କରିଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ପ୍ରଦୂଷଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି, ପିୟୁସି ସାର୍ଟିଫିକେଟ ବିନା। ହଁ ଦର୍ଶକ ବନ୍ଧୁ, ପିୟୁସି ସାର୍ଟିଫିକେଟ ବିନା ମିଳିବନି ପେଟ୍ରୋଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବୁଧବାର ଦିନ ବଡ଼ ଘୋଷଣା କରିଛନ୍ତି। ଯାନବାହନ ଦ୍ୱାରା ହେଉଥିବା ବାୟୁ ପ୍ରଦୂଷଣ ରୋକିବା ପାଇଁ କଠୋର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଦିଲ୍ଲୀ ସରକାରଙ୍କ ଅନୁଯାୟୀ ଜାତୀୟ ରାଜଧାନୀରେ କୌଣସି ପେଟ୍ରୋଲ ପମ୍ପରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନବାହନଗୁଡ଼ିକୁ ଆଉ ପେଟ୍ରୋଲ କିମ୍ବା ଡିଜେଲ ଯୋଗାଇ ଦିଆଯିବ ନାହିଁ। ଏବଂ ସେ ଏହା ମଧ୍ୟ କହିଥିଲେ, ଦିଲ୍ଲୀରେ ବାସିନ୍ଦାକୁ ଏକ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ଯୋଗାଇବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ସରକାର ସ୍ପଷ୍ଟ କରିଛନ୍ତି ଯେ ବାୟୁ ପ୍ରଦୂଷଣ ଗମ୍ଭୀର ସମସ୍ୟାର ମୁକାବିଲା ପାଇଁ ଏପରି କଠୋର ପଦକ୍ଷେପ ନେବାକୁ ଜରୁରୀ ହୋଇପଡ଼ିଅଛି। ପରବର୍ତ୍ତୀ ଖବର ହେଲା, ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ, ଭିଡିଓ ହେଉଛି ବର୍ତ୍ତମାନ ଭାଇରାଲ। ହଁ ଦର୍ଶକ ବନ୍ଧୁ, ପୁଣି ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ ହୋଇଛି, ତା ସହିତ ଅସଭ୍ୟ ବ୍ୟବହାର ମଧ୍ୟ କରାଯାଇଅଛି। କେବଳ ସେତିକି ନୁହେଁ, ଠେଙ୍ଗାରେ ବି ଆକ୍ରମଣ ପାଇଁ ଉଦ୍ୟମ ଚାଲିଥିଲା। ଆଉ ଏହି ସମୟରେ ଘଟଣାର ଭିଡିଓ ହେଉଛି ଭାଇରାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ସିଆରର ଗୋବିନ୍ଦପୁର ସାହିରେ। ଜଣେ ଶିକ୍ଷୟିତ୍ରୀ ଜନଗଣନା କରିବା ଆସିଥିବା ବେଳେ ଗୋବିନ୍ଦପୁର ଗାଁରେ ଜଣେ ଯୁବକ ହାତରେ ଠେଙ୍ଗା ଧରି ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ହଠାତ୍ ଫ୍ଲପ୍ ହେଲେ ବୈଭବ ସୂର୍ଯ୍ୟବଂଶୀ, ଏପଟେ ଖୋଲିଗଲା ପୋଲ୍। ହଁ ଦର୍ଶକ ବନ୍ଧୁ, ପ୍ରଥମ ଚାରି ଇନିଂସରେ ବୈଭବ ସୂର୍ଯ୍ୟବଂଶୀ ଚମତ୍କାର ବ୍ୟାଟିଂ କରିଥିଲେ। କିଛି ଦିନ ପାଇଁ ସେ ଅରେଞ୍ଜ କ୍ୟାପ୍ ମଧ୍ୟ ରଖିଥିଲେ, କିନ୍ତୁ ତାଙ୍କର ବ୍ୟାଟିଂ ହଠାତ୍ ରନ୍ ଆସିବା ବନ୍ଦ ହୋଇଯାଇଅଛି। ବିଫଳତା ଦେଖି ସେ ନିଜେ ମଧ୍ୟ କାନ୍ଦି ପକାଇଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋଶାଲ ମିଡିଆରେ ଭାଇରାଲ ମଧ୍ୟ ହେବାରେ ଲାଗିଅଛି। ଲକ୍ଷ୍ନୌ ସୁପର ଜାଏଣ୍ଟସର ବିପକ୍ଷ ମ୍ୟାଚରେ ବୈଭବ 11 ବଲରୁ ମାତ୍ର 8 ରନ୍ କରିପାରିଛନ୍ତି। ଫଳସ୍ୱରୂପ ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ସୂର୍ଯ୍ୟବଂଶୀଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ତ୍ରୁଟିଗୁଡ଼ିକ ଚିହ୍ନଟ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ହଠାତ୍ ପୁଲ୍ ସଟ୍ ଖେଳିବା ପାଇଁ ସେ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ। ଅତିରିକ୍ତ ବାଉନ୍ସ ବଲକୁ ମାରିବା ସମୟରେ ସେ ଭୁଲ କରି ବସୁଛନ୍ତି। ଫଳରେ ବଲଟି ତାଙ୍କ ବ୍ୟାଟରେ ଧାର ନେଇ ୱିକେଟ କିପର କିମ୍ବା ସ୍ଲିପ୍ କର୍ଡନ ଆଡ଼କୁ ଯିବାର ସମ୍ଭାବନା ମଧ୍ୟ ବଢ଼ିଯାଉଅଛି। ପରବର୍ତ୍ତୀ ଖବର ହେଉଛି, ମେ 15ରୁ 21 ସିବିଏସ୍ଇ ଦଶମ ଶ୍ରେଣୀ ଦ୍ୱିତୀୟ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସକାଳ 10ଟା 30ରୁ 1:30 ଯାଏଁ ଚାଲିବ ପରୀକ୍ଷା। ଚଳିତ ବର୍ଷ ପ୍ରଥମ ଥର ସିବିଏସ୍ଇ ପକ୍ଷରୁ ଦ୍ୱିତୀୟ ବୋର୍ଡ ପରୀକ୍ଷାର ନିଷ୍ପତ୍ତି ନିଆଯାଇଅଛି।
ଏହା ପୂର୍ବରୁ ବୋର୍ଡ ପ୍ରଥମ ପରୀକ୍ଷା ଶେଷ ହୋଇଯାଇଛି, ଯାହାର ଫଳାଫଳ ମଧ୍ୟ ପ୍ରକାଶ ପାଇସାରିଛି। ଏ ବର୍ଷ ମଧ୍ୟ ଅନେକ ଭଲ ରେଜଲ୍ଟ ଛାତ୍ରଛାତ୍ରୀମାନେ ରଖିଛନ୍ତି। ପରବର୍ତ୍ତୀ ଖବର ହେଲା, 12ଟାରୁ 3ଟା ଭିତରେ ବନ୍ଦ ରହିବ ଅନଲାଇନ ଡେଲିଭରି। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ଏନସିଆରରେ ଏପ୍ରିଲ ମାସର ଆରମ୍ଭରୁ ଗରମର ତୀବ୍ରତା ଦେଖାଇବା ଆରମ୍ଭ କରିଅଛି। ବିଶେଷ କରି ଅପରାହ୍ନ ସମୟରେ ପରିସ୍ଥିତି କ୍ରମଶଃ କଷ୍ଟକର ମଧ୍ୟ ହେବାରେ ଲାଗିଛି। ଦିଲ୍ଲୀକୁ ଆକ୍ରାନ୍ତ କରୁଥିବା ପ୍ରଚଣ୍ଡ ଗରମ ଏପରିକି ଏପ୍ରିଲ ମାସରେ ମଧ୍ୟ ପରିସ୍ଥିତି ସୃଷ୍ଟି କରିଛି। କିଛି ମିନିଟ ପାଇଁ ମଧ୍ୟ ସ୍ଥିର ଭାବରେ ଠିଆ ହୋଇ ଅତ୍ୟନ୍ତ କଷ୍ଟକର ହେଉଛନ୍ତି। କିନ୍ତୁ ଲକ୍ଷ ଲକ୍ଷ ଗିଗ୍ କର୍ମଚାରୀଙ୍କ ବିଷୟରେ ଚିନ୍ତା କରନ୍ତୁ, ଯେଉଁମାନେ ଏହି ପ୍ରଚଣ୍ଡ ଗରମ କେବଳ ନିଜ ପରିବାର ପ୍ରତିପୋଷଣ ପାଇଁ ନିଜ ଜୀବନକୁ ବିପଦରେ ପକାଇ ଦିଲ୍ଲୀ ରାସ୍ତାକୁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତେବେ ଏହି ଗୁରୁତର ବିପଦକୁ ଦୃଷ୍ଟିରେ ରଖି ଗିଗ୍ କର୍ମଚାରୀଙ୍କ ଏବେ ସରକାରଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି। ଏହି ପ୍ରଚଣ୍ଡ ଗରମ ସମୟରେ ସେମାନଙ୍କର କାମକୁ ଅପରାହ୍ନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ ଅସ୍ଥାୟୀ ଭାବେ ବନ୍ଦ କରିବା ଉଚିତ ବୋଲି ସଂଘ ଦାବି କରିଛି। ଏହି ସମୟ ମଧ୍ୟରେ କାମ ଜାରି ରଖିବା ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଲା, ଗୋଦାମ ଉପରେ ଅତର୍କିତ ଚଢ଼ାଉ, 500ରୁ ଅଧିକ ବେଆଇନ ଗ୍ୟାସ ସିଲିଣ୍ଡର ଜବତ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ସଦର ଥାନା ଗଙ୍ଗେଶ୍ୱର ଗୋଦାମ ଉପରେ ଯୋଗାଣ ବିଭାଗ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣରେ ଗ୍ୟାସ ଟାଙ୍କି ଜବତ କରିଛି। ଗ୍ୟାସ ଯୋଗାଣର ନିୟମ ପରିବର୍ତ୍ତନ ହେବା ପରଠାରୁ ବିଭିନ୍ନ ସ୍ଥାନରେ କଳାବଜାରୀମାନେ ଚୋରରେ ସିଲିଣ୍ଡର ମହଜୁଦ ରଖି ଉଚ୍ଚ ଦରରେ ବିକ୍ରି ମଧ୍ୟ କରୁଛନ୍ତି। ଏପଟେ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ଚୋରା ବ୍ୟବସାୟୀଙ୍କୁ ଧରୁଥିବା ବେଳେ କଟକ ଜିଲ୍ଲା ସଦର ଥାନା ଅଞ୍ଚଳରେ ଏହି ଚୋରା ବ୍ୟବସାୟୀ ପର୍ଦ୍ଦାଫାଶ କରି ରହିଛି। ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି। ଜବତ ଗ୍ୟାସ ସିଲିଣ୍ଡରକୁ କଣ୍ଟାପଡ଼ା ଏକ ସରକାରୀ ଗ୍ୟାସ ଗୋଦାମକୁ ପଠାଯାଇଅଛି। ତେବେ ଏପରି ଚୋରା ଗ୍ୟାସ କାରବାରରେ ଲିପ୍ତ ଥିବା ଈଶ୍ୱରପୁରର ଅମରେନ୍ଦ୍ର ସାହୁଙ୍କୁ ପୋଲିସ ଅଟକ ରଖି ପଚରା ଉଚରା ମଧ୍ୟ ଜାରି ରଖିଅଛି। ପରବର୍ତ୍ତୀ ଖବର ହେଉଛି, 4623 ଜଣଙ୍କୁ ମିଳିବ ନିଯୁକ୍ତି। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ନିଯୁକ୍ତି ପତ୍ର। ହଁ ଦର୍ଶକ ବନ୍ଧୁ, ଗୁରୁବାର 27ଟି ବିଭାଗରେ 4623 ଜଣଙ୍କୁ ନିଯୁକ୍ତି ଦିଆଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି ନିଯୁକ୍ତି ମେଳା ଏ ବର୍ଷର ପ୍ରଥମ ନିଯୁକ୍ତି ମେଳା ଏବଂ ବିଜେପି ସରକାରଙ୍କର 15ତମ ନିଯୁକ୍ତି ମେଳା ହେବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର 4113 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ସେହିପରି ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗରେ 154ଟି, ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗରେ 143ଟି, ତା ସହିତ ଇସ୍ପାତ ଏବଂ ଖଣି ବିଭାଗରେ 77ଟି ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ 70, ଦକ୍ଷତା ବିକାଶ ବିଭାଗରୁ 14 ଜଣଙ୍କୁ ନିଯୁକ୍ତି ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 20ଟି ମହତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।